ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏବେ ଦେଖନ୍ତୁ, ଇଏ ହେଉଛି ଇମାମି ମନ୍ଦିର। କେଡ଼େ ସୁନ୍ଦର ହେଇଛି ଏ ମନ୍ଦିର ଦେଖନ୍ତୁ। ସାଇଡ଼୍ରେ କେମିତି ସବୁ ଗାର୍ଡ଼େନ୍ ହେଇଛି, ବଢ଼ିଆ, ପୁରା ପରିଷ୍କାର ଅଛି ଜାଗା, ପୁରା ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ଏ ଜାଗା। ଦେଖନ୍ତୁ ଏ ମନ୍ଦିର କାରୁକାର୍ଯ୍ୟ କେମିତି ହେଇଛି। ସୁଜିତି, ତ ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ଆସନ୍ତୁ, ତ ବୁଲିକି ଯାଆନ୍ତୁ ବାଲେଶ୍ୱରରେ ଇମାମି ମନ୍ଦିର। ତ ଏବେ ଆପଣ ଦିନରେ ଦେଖୁଛନ୍ତି, ରାତିରେ ଦେଖିବେ ଲାଇଟ୍ ଫାଇଟ୍ ଲାଗିଥିବ, ବହୁତ ସୁନ୍ଦର ଲାଗିବ ମନ୍ଦିର, ବହୁତ ବଢ଼ିଆ ଲାଗିବ। ତ ସାଇଡ଼୍ରେ ଦେଖନ୍ତୁ ଫୁଲ ଗଛ କେଉଁ ଭଳିଆ ଅଛି, ଫୁଲ ଗଛ ଲାଗିଛି। ଦେଖନ୍ତୁ ଖଜୁରୀ ଗଛର କେମିତି ଖଜୁରୀ କୋଳି ପେନ୍ଥା ପେନ୍ଥା ହେଇକି ଓହଳିଛି, ବହୁତ ବଢ଼ିଆ ଲାଗୁଛି ଜାଗା। ତ ଚାଲନ୍ତୁ ଦେଖିବା ଆଗକୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଏ ସାଇଡ଼୍ ସେ ସାଇଡ଼୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ମନ୍ଦିର ଦେଖନ୍ତୁ, ପାହାଚ କେତେ ସୁନ୍ଦର ଲାଗୁଛି, ସବୁ କଲର୍ ହେଇଛି। ସୁଜିତ କୁଆଡ଼େ ଗଲୁ? ସୁଜିତ ଆଗକୁ ଯା, ଆଗକୁ ଯା। ଓଇ ସୁଜିତ, ଯାହା ବି ହଉ ବହୁତ ବଢ଼ିଆ ଲାଗିଲା ଆସିକି ତ ବୁଲିକି। ଯାହା ହଉ ଇମାମି ମନ୍ଦିର ଆମେ ଭାବି ନଥିଲି ଏମିତି ହେଇଥିବ ବୋଲି, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଆସନ୍ତୁ, ତ ଆସିକି ବୁଲିକି ଯାଆନ୍ତୁ। ଖାସ କରିକି ଇମାମି ମନ୍ଦିର ଏଠି ବହୁତ ବଢ଼ିଆ ହେଇଛି। ଇମାମି ମନ୍ଦିର ସୁନ୍ଦର ଲାଗୁଛି। ଆପଣମାନେ ବସିଯିବେ ମାନେ ସବୁକିଛି ଟେନସନ୍ ଭୁଲିଯିବେ, ତ ଲାଗିବ ସବୁକିଛି ଏଇଠି। ତ ଏଇଠି ଠାକୁରଙ୍କ ସ୍ଥାନରେ ସବୁବେଳେ ରହିବା ପାଇଁ ମନ ହେବ। ତ ଏତେ ସୁନ୍ଦର ଜାଗା, ଶାନ୍ତି ଲାଗୁଛି ବସିବା ପାଇଁ। ଦେଖନ୍ତୁ ସ୍ଲୋ ସ୍ଲୋ ପବନ ଦେଉଛି, କେତେ ସୁନ୍ଦର ଲାଗୁଛି ଜାଗା। ଏ ଦେଖନ୍ତୁ ସାଇଡ଼୍ରେ ମୂର୍ତ୍ତି କେମିତି ଅଛି, ବଢ଼ିଆ ଲାଗୁଛି। ଏପଟରେ ଦେଖନ୍ତୁ, ତ ଦେଖନ୍ତୁ କେମିତି ଗାର୍ଡ଼େନଟା ହେଇଛି, ପୁରା ଘାସ ଗାଲିଚା ପଡ଼ିକି ହେଇଛି, ସୁନ୍ଦର ଲାଗୁଛି। ଏଠି ଖଜୁରୀ ମୂଳେ ଦେଖନ୍ତୁ କେମିତି ମୂର୍ତ୍ତି ଅଛି। ତ ଏଠି ଗଛ, ଛୋଟ ଛୋଟ ଗଛ ବି ଅଛି ସାଇଜରେ। ତ ଆମେ ଆସିଛୁ ଭଣଜା, ତ ମୁଁ ଆଉ ମଝିଆ ଭାଇ, ତ ଏମିତି ଆସିଥିଲୁ ବୁଲିବା ପାଇଁ। ତ ବହୁତ ବଢ଼ିଆ ଲାଗିଲା।